ଫକୀର ମୋହନଙ୍କ ରେବତୀ ଗପ ଓଡ଼ିଆ ଭାଷାର ଏକ ମାଇଲଷ୍ଟୋନ୍। ସେହି ଗପ ପାଇଁ ତ ଆଜି ଓଡ଼ିଆ ଭାଷା ଅଛି, ଅସ୍ମିତାର କଥା କୁହାଯାଉଛି। ଓଡ଼ିଆ ଭାଷାକୁ ଯିଏ ବଞ୍ଚାଇଥିଲେ ସେହି ଫକୀର ମୋହନଙ୍କ ମାଟିର ନାମ ଇଂରେଜ ଷ୍ଟାଇଲରେ ବାଲାଶ୍ୱର ରଖାଯାଉଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ଥିଲେ। ରେଳମନ୍ତ୍ରୀ ହେବା ପରେ ସେ ବାଲାଶ୍ୱରକୁ ବାଲେଶ୍ୱର କରିଦେଇଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଅନ୍ୟ ବିଭାଗରେ ସେହି ବାଲାଶ୍ୱର ରହିଛି, ଆଉ ଆମ ରାଜ୍ୟ ସରକାରଙ୍କ ସବୁ ବିଭାଗରେ ସେହି ବାଲାଶ୍ୱର ରଖାଯାଉଛି।
ଆବଶ୍ୟକତା ଅଛି। ବାଲେଶ୍ୱର ଯେ ଓଡ଼ିଆ ସାହିତ୍ୟ, ଭାଷା ସାହିତ୍ୟକୁ ବଞ୍ଚାଇ ରଖିବାର ଏନ୍ତୁଡ଼ିଶାଳ ଥିଲା। ତେଣୁ ତାର ଯେଉଁ ଆପଣ ଯେଉଁ କଥା କହୁଛନ୍ତି, ଏକ ନିଶ୍ଚୟ ହୃଦୟସ୍ପର୍ଶୀ କଥା ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ ରହିବ ଆପଣଙ୍କ ମାଧ୍ୟମରେ ବାଲେଶ୍ୱରର ଯେଉଁ ସଠିକ୍ ବନାନ ତାକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ କାର୍ଯ୍ୟକ୍ଷମ କରିବା ପାଇଁ।
ତାକୁ ସଂଶୋଧନ କରିକି ଏବେ ରେଳବାଇ ତରଫରୁ କରାଯାଇଛି। ତେଣୁ ମୁଁ ଦାବି କରିବି ଯେ ସରକାରୀ ଅଫିସ ଗୁଡ଼ାରେ, ଯେଉଁ ରାଜ୍ୟ ସରକାର ଅଫିସ ଗୁଡ଼ିକରେ ତାକୁ ମଧ୍ୟ ସଂଶୋଧନ କରାଯାଉ ଏବଂ ତାକୁ BLSORE ବଦଳରେ ଆମର ଯେଉଁଟା ଉଚ୍ଚାରଣ ହେଉଛି BALASWER କରିଦେବା କଥା।
ଏହାଦ୍ୱାରା କ'ଣ ହେବ, ବାଲେଶ୍ୱର ହେଉଛି ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ଏକ ମୂଳ ପିଣ୍ଡ। ଫକୀରମୋହନ ଏଠାରେ ହିଁ ଓଡ଼ିଆ ଭାଷାକୁ ରକ୍ଷା କରିବା ପାଇଁ ବ୍ୟବସ୍ଥା କରିଥିଲେ। କିନ୍ତୁ ଯାହା ହଉ, ସେ ଆଜି ସରକାର ଏହି ପଦକ୍ଷେପ ନେଇଛନ୍ତି। ବାଲେଶ୍ୱର ନାମଟା ଯେଉଁ ଇଂରାଜୀ ନାମକରଣ ଥିଲା ତାକୁ ଓଡ଼ିଆର କିଭଳି ଶୋଭିବ, ଓଡ଼ିଆ ଭାଷାରେ ଯେମିତି କୁହାଯାଇପାରିବ, ସେଇଟା ବ୍ୟବସ୍ଥା କରିଛନ୍ତି। ତ ଶୀଘ୍ର କାର୍ଯ୍ୟକାରୀ କରିବା।
ଉତ୍କଳ ଦିବସରେ ମନେ ପଡ଼ନ୍ତି ବ୍ୟାସକବି ଫକୀର ମୋହନ ସେନାପତି ଆଉ ତାଙ୍କର ସେହି ରେବତୀ ଗଳ୍ପ। ଓଡ଼ିଆ ଅସ୍ମିତା କଥା କୁହାଯାଉଥିବା ବେଳେ ଫକୀର ମୋହନଙ୍କ ଜନ୍ମମାଟି ବାଲେଶ୍ୱରର ନାମକୁ କେବେ ଠିକଣା ଭାବେ ଲେଖାଯିବ ତାହା ବଡ଼ ପ୍ରଶ୍ନ। ସରକାରୀ ଅଫିସରେ କେବେ ଲେଖାଯିବ ବାଲେଶ୍ୱର? ଆଜି ଉତ୍କଳ ଦିବସରେ ଏହି ପ୍ରଶ୍ନ କରୁଛନ୍ତି ବାଲେଶ୍ୱର ବାସିନ୍ଦା।
କାହିଁକିନା ବାଲେଶ୍ୱର ଷ୍ଟେସନରେ ଏ ଯେଉଁ ସ୍ପେଲିଂର ବାଲେଶ୍ୱର ଷ୍ଟେସନରେ ଟ୍ରେନ୍ ଯେମିତି ଅଟକେ, ସେଇ ଟ୍ରେନ୍ରେ ଅଟକି ଯାଇଛି। ଇଏ କେବଳ ଏ ଷ୍ଟେସନରେ ରହିବ। ଆକୁ ପରିବର୍ତ୍ତନ କରିବା ପରେ କିଛି ପଦକ୍ଷେପ ଆଉ ସରକାରଙ୍କ ନାହିଁ। ସରକାର କେବଳ କାଗଜ କଲମରେ କରିଦେଲେ, ତାପରେ କେମିତି କରାଯିବ, ତାର ପଦକ୍ଷେପ କେମିତି ନିଆଯିବ, ସେଥିରେ କିଛି ନାହିଁ। ଆମେ 90 ବର୍ଷ ପୂର୍ତ୍ତି ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାକୁ ଯାଉଛି, ଆଉ 10 ବର୍ଷ ପରେ ଆମେ 100 ବର୍ଷ ପୂର୍ତ୍ତି ପାଳନ କରିବୁ।
ଯେଟା ଆଜ୍ଞା ଆଗରୁ ଆପଣ ଓଡ଼ିଆରେ ଯାହା ବାଲେଶ୍ୱର ଲେଖା ହେଇଥିଲା, ବାଲେଶ୍ୱର ବାଲେଶ୍ୱର ଲେଖା ହେଉଛି। ତେଣୁ ତାକୁ ଆମର ସରକାର ବର୍ତ୍ତମାନ ଯେଉଁ ଅସ୍ମିତାକୁ ସମ୍ମାନ ଦେଇ ଯେଉଁ ଓଡ଼ିଆକୁ ପ୍ରାଧିକରଣ କରିବା ପାଇଁ ତାକୁ ବାଲେଶ୍ୱର ବୋଲି ତାଙ୍କୁ ସଂଶୋଧନ କରାହେଉଛି, ତାହାକୁ ବର୍ତ୍ତମାନ ସେଟା କାର୍ଯ୍ୟକାରୀ କରିନାହାନ୍ତି କି କରୁନାହାନ୍ତି, ସେଟା ବଡ଼ ଦୁଃଖର ବିଷୟ। କିନ୍ତୁ ଆମେ ଅନୁରୋଧ କରୁଛେ ସରକାରକୁ, ସେଟାକୁ ପୁରା ମାତ୍ରାରେ ବାଲେଶ୍ୱର ବୋଲିକି ଲେଖିଲେ ଓଡ଼ିଆରେ ଭଲ ହୁଅନ୍ତା।
ମାମୁଁ ଘରେ ମାକୁ ଅପମାନିତ କରିବା ଯାହା, ଫକୀରମୋହନଙ୍କ ମାଟିରେ ଓଡ଼ିଆ ଭାଷାକୁ କଦର୍ଥ କରି ଲେଖିବା ସେଇଆ। ସେଥିପାଇଁ ତ ଉତ୍କଳ ଦିବସରେ ବାଲେଶ୍ୱରବାସୀ ପ୍ରଶ୍ନ କରୁଛନ୍ତି, ବାଲେଶ୍ୱରରୁ କେବେ ହଟିବ ବାଲାଶ୍ୱର? ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।